ପାକିସ୍ତାନ ଉପରେ ଭାରତର ହମଲା ନେଇ କାଉଣ୍ଟଡାଉନ୍_ଆରମ୍ଭ। ନିଷ୍ପତ୍ତି ସରିଲା, ଏବେ ଆକ୍ସନର ସମୟ। ପହଲଗାମ ଆତଙ୍କବାଦୀ ହମଲାର କଡ଼ା ଜବାବ ଦେବାକୁ ପାକିସ୍ତାନ ବିପକ୍ଷରେ କଠୋର ପଦକ୍ଷେପ ନେବାକୁ ସେନାକୁ ସମ୍ପୂର୍ଣ୍ଣ କ୍ଷମତା ହସ୍ତାନ୍ତର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆକ୍ରମଣର ଶୈଳୀ, ଲକ୍ଷ୍ୟ, ସମୟ ସମ୍ପର୍କରେ ସେନା ନିଷ୍ପତ୍ତି ନେଉ। ଭାରତୀୟ ସେନା ଉପରେ ତାଙ୍କର ପୂର୍ଣ୍ଣ ଭରସା ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍, ଏନ୍ଏସ୍ଏ ଏବଂ ତିନି ସେନାର ମୁଖ୍ୟ ପ୍ରମୁଖ ଏକାଠି ହୋଇଥିଲେ। ଏହି ମିଟିଂରେ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନେଇ ମୋଦି ସେନାକୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ସୂଚନା ମିଳିଛି। ତିନି ସେନାଙ୍କ ହାତ ଖୋଲିଦେଇ ଆତଙ୍କୀଙ୍କ ଅଣ୍ଟା ଭାଙ୍ଗିଲା ଭଳି ସ୍ଥିତି କର ବୋଲି ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ମୋଦିଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଉଭୟଙ୍କ ମଧ୍ୟରେ ବୈଠକ ହୋଇଥିଲା। ପରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସହିତ ବୈଠକରେ ଏକାଠି ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ଘନ ଘନ ବୈଠକ ପରେ ପହଲଗାମ ଆକ୍ରମଣ ଘଟଣାରେ ବଡ଼ ପ୍ରତିଶୋଧ ନେବାକୁ ଯାଉଥିବା ସେନାର ପଦକ୍ଷେପ ଉପରେ ନଜର ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, 23 ତାରିଖ ଦିନ ଯେତେବେଳେ ପ୍ରଥମ ସିସିଏସ୍ ବୈଠକ ବସିଥିଲା, ସେତେବେଳେ କୂଟନୈତିକ ସ୍ତରରେ 5ଟି ବଡ଼ ନିଷ୍ପତ୍ତି ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ଦ୍ୱିତୀୟ ସିସିଏସ୍ ବୈଠକ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନାର ହାତ ଖୋଲି ଦେଇଛନ୍ତି। ତେବେ ଆଜି ମିଲିଟାରୀ ସ୍ତରରେ କୌଣସି ନିଷ୍ପତ୍ତି ନେବାର ସମ୍ଭାବନା ଆପଣ ଦେଖୁଛନ୍ତି କି ଶିବାନନ୍ଦ?
ମନ୍ଦାକିନୀ, କାଲି ଯେଭଳି ଭାବେ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ସିସିଏସ୍ ବୈଠକ ପୂର୍ବରୁ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କଲେ ଏବଂ ସେନାର ରଣନୀତି କଣ ରହିଛି, ସେନା କେତେ ପ୍ରସ୍ତୁତ, ଇଏ ବାବଦରେ ବିଶେଷ ଆଲୋଚନା ହେଲା। ଏବଂ ଗତକାଲି ଯେଭଳି ଭାବରେ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ସେନାକୁ ଖୋଲା ଛୁଟ ଦେଇଦେଲେ ଏବଂ ସମୟ ଏବଂ ଟାର୍ଗେଟ ସେନା ସ୍ଥିର କରିବ ଇଏ ସଂକେତ ମଧ୍ୟ ଦେଇଦେଲେ ଏବଂ ସାରା ଦେଶବାସୀଙ୍କୁ ଆଶ୍ୱାସନା ମଧ୍ୟ ଏକ ପ୍ରକାର ପ୍ରଧାନମନ୍ତ୍ରୀ ଆଗରୁ ଦେଇଥିଲେ ଏବଂ ଇଏ ବଡ ନିଷ୍ପତ୍ତି ଉପରେ ସରକାର ଏକ୍ସରସାଇଜ କରୁଥିବା ନେଇକି ମଧ୍ୟ ଏବେ ସଂକେତ ଆସିଗଲା। ଏବଂ ସିସିପିଏ ମଧ୍ୟ ଆଜି ବୈଠକ ରହିଛି। ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ସିସିଏସ୍ ବୈଠକ ରହିଛି 11ଟାରେ ଏବଂ ସିସିପିଏ ର ବୈଠକ ମଧ୍ୟ ରହିଛି। ସିସିପିଏ ହଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ, କ୍ୟାବିନେଟର ସବୁଠାରୁ ଯାହା କୁହନ୍ତି ସୁପର କ୍ୟାବିନେଟ ମଧ୍ୟ କୁହନ୍ତି ସିସିପିଏ, ଅର୍ଥାତ କ୍ୟାବିନେଟ ସଂକ୍ରାନ୍ତୀୟ ପଲିଟିକାଲ ଆଫେୟାର୍ସର ଇଏ ବୈଠକ ଇଏ ମଧ୍ୟ ବସିବାକୁ ଯାଉଛି। ପ୍ରଥମେ ମୁଁ କହି ରଖିବାକୁ ଚାହୁଁଛି, ଗତକାଲିର ନିଷ୍ପତ୍ତି ଉପରେ ଆଜି ସିସିସିଏ ରେ ନିଶ୍ଚିତ ଭାବରେ ମୋହର ଲାଗିଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେଭଳି ସିସିପିଏ ରହିଛି ଏବଂ ସେଥିରେ ନିଶ୍ଚିତ ଭାବରେ ଦେଶ କୋଉ ନିଷ୍ପତ୍ତି ନଉଛି ଏବଂ ଦେଶ ଉପରେ କଣ ତାର ଇମ୍ପାକ୍ଟ ପଡିପାରେ ଏବଂ ଦେଶର ଆର୍ଥିକ ସ୍ଥିତି, ରାଜନୈତିକ ସ୍ଥିତି, ତା ସେ ଦିଗରେ ମଧ୍ୟ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଏବଂ ନିଶ୍ଚିତ ଭାବରେ ଦେଶ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି ଏବଂ ଇଏ ସିସିପିଏ 2019ରେ ଲାଷ୍ଟ ଥର ପାଇଁ ପୁଲୱାମା ଆକ୍ରମଣ ସମୟରେ ହେଇଥିଲା ଏବଂ ବର୍ତ୍ତମାନ ଦେଶ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ଆଜି ଡାକୁଛି ଏବଂ ନିଶ୍ଚିତ ଭାବରେ ଗୋଟେ ବଡ ନିଷ୍ପତ୍ତି ଏଥିରେ ସରକାର ନେବାକୁ ଯାଉଛନ୍ତି। ଏଇ ସିସିପିଏରେ Defence Minister Rajnath Singh, Home Minister Amit Shah, Road Transport Minister Nitin Gadkari, Finance Minister Nirmala Sitharaman, Commerce Minister Piyush Goyal ପ୍ରମୁଖ।
ନିହାତି ଭାବରେ Shivananda, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ସିସିଏସ୍ ର ଦ୍ୱିତୀୟ ବୈଠକ ବସିବ ଏବଂ ଏହି ବୈଠକ ଖୁବ୍ ଗୁରୁତ୍ୱ ବହନ କରୁଛି। ଏହା ସହିତ କ୍ୟାବିନେଟ୍ କମିଟି ପଲିଟିକାଲ ଆଫେୟାର୍ସ ଏବଂ କ୍ୟାବିନେଟ୍ କମିଟି ଇକୋନୋମିକ ଆଫେୟାର୍ସର ମଧ୍ୟ ବୈଠକ ବସିବା ପାଇଁ ଯାଉଛି। ଯେହେତୁ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ।